ଅନଲାଇନ୍ ପାଠ ପଢ଼ିବା ପାଇଁ ମାଗଣା ଇଣ୍ଟରନେଟ୍ ସେବା ମିଳିବ ସମସ୍ତ ବିଦ୍ୟାର୍ଥୀଙ୍କୁ। ତେବେ ପ୍ରତିଦିନ ଆପଣଙ୍କୁ 10 GB data ମିଳିବ ବୋଲି ନ୍ୟୁଜ୍ କିଛି ଆସୁଛି। ତେବେ କ'ଣ ରହିଛି ୟା ପଛରେ ଅପଡ଼େଟ୍, ଚାଲନ୍ତୁ ଜାଣିବା। ତେବେ କରୋନା ସମୟରେ ଜୀବନ ଜୀବିକା ତ ବେଶ ପ୍ରଭାବ ପକାଇଛି, ତା ସହିତ ମାନସିକ ଏବଂ ଶାରୀରିକ କଷ୍ଟ ମଧ୍ୟ ଦେଉଛି। ତେବେ ମହାମାରୀକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ସମସ୍ତ ବନ୍ଦ ରହିଛି। ତେବେ ବର୍ତ୍ତମାନ ଅନଲାଇନରେ ପାଠ ପଢ଼ିବା ଆରମ୍ଭ ହେଇଛି। ତେବେ ଏହାରି ମଧ୍ୟରେ ସରକାରଙ୍କ ତରଫରୁ ବଡ଼ ଘୋଷଣା ହୋଇଥିବା ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଟାକି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ 10 GB ଲେଖା ଡାଟା ମିଳିବ ପ୍ରତିଦିନ। ତେବେ ଭାଇରାଲ ମେସେଜ ଲେଖାଯାଇଛି କି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ ରହିଛି। ଏହାରି ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ବିଶେଷ ପ୍ରଭାବିତ ହୋଇଛି। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ସରକାରଙ୍କ ତରଫରୁ ମାଗଣା ଇଣ୍ଟରନେଟ୍ ସେବା ମିଳିବ, ଯେଉଁଟାକି 10 GB ଲେଖା ପ୍ରତିଦିନ ଗୋଟେ ଗୋଟେ ଛାତ୍ରକୁ ମିଳିବ। ତେବେ ଏପରି ମଧ୍ୟ ଲିଙ୍କ ମଧ୍ୟ ଆପଣମାନଙ୍କୁ ମିଳିଥିବ କି ସେ ଲିଙ୍କରେ ଆପଣ କ୍ଲିକ୍ କଲେ ତ ଇଣ୍ଟରନେଟ୍ ସେବା ଆପଣମାନେ 10 GB ବ୍ୟବହାର କରିପାରିବେ, ଯେଉଁଟାକି ଗୋଟେ ଫର୍ମ ଦିଆଯାଇଛି। ତ ସେ ଫର୍ମକୁ ଆପଣ ପୂରଣ କଲେ ଆପଣମାନେ ଆପଣଙ୍କୁ ନମ୍ବରରେ 10 GB data credit ହେଇଯିବ, ଆପଣ ତାକୁ ବ୍ୟବହାର କରିପାରିବେ। ତେବେ ଆପଣ ଜଣାଇ ରଖୁଛୁ କି ଏଇ ଯେଉଁ ନ୍ୟୁଜ୍ ଆପଣଙ୍କ ପାଖକୁ ସବୁ ଆସୁଛି, ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତ ଇଏ ସମ୍ପୂର୍ଣ୍ଣ ରୂପେ ଫେକ୍। ସରକାରଙ୍କ ତରଫରୁ ଏମିତି କିଛି ବି ପଦକ୍ଷେପ ନିଆଯାଇ ନାହିଁ। ଏହି ମେସେଜଟି ସମ୍ପୂର୍ଣ୍ଣ ଫେକ୍ ଅଛି। ତ ଏ ଲିଙ୍କରେ ବି ଆପଣମାନେ କ୍ଲିକ୍ କରନ୍ତୁ ନାହିଁ, ହେବାର ଚାନ୍ସ ଅଛି। ତ ଟିକେ ଦିମାଗ ଲଗାନ୍ତୁ। କିଛି ବି ଏମିତି ବି ସରକାର କିଛି ଘୋଷଣା କରିନାହାନ୍ତି। ତ କୌଣସି ବି ଲିଙ୍କରେ କ୍ଲିକ୍ କରିବାର ନାହିଁ। ଅନଲାଇନ୍ ପାଠପଢ଼ା ପାଇଁ ଏମିତି କିଛି ପଦକ୍ଷେପ ନିଆଯାଇନି। ତେବେ ଖବର ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ତେବେ ଆପଣମାନେ ମିଥ୍ୟା ଖବର ଉପରେ ନଜର ପକାନ୍ତୁ ଏବଂ ଏହାକୁ ଏଇ ଲିଙ୍କକୁ ଆଭଏଡ଼ କରନ୍ତୁ। ଆପଣ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, କାହିଁକିନା ଇମ୍ପୋର୍ଟାଣ୍ଟ ଖବରଟିଏ ଆପଣ ସାଙ୍ଗମାନେ ଜାଣିବା ନିହାତି ଦରକାର। ତେବେ ସରକାରଙ୍କ ତରଫରୁ ଏମିତି କିଛି କରାଯାଇନି, ସମ୍ପୂର୍ଣ୍ଣ ରୂପେ ଫେକ୍ ନ୍ୟୁଜ୍ ବୋଲି ଜଣା।